ରାଜ୍ୟରେ ହଜାର ହଜାର କୋଟି ଟଙ୍କାର ଭିଜିଲାନ୍ସ ତଦନ୍ତ ପରେ ବି ପରିସ୍ଥିତି ସୁଧୁରି ନାହିଁ। ଏବେ ବି ଚାଲିଛି ବେଆଇନ କାରବାର, ନୂଆ ଢଙ୍ଗରେ, ନୂଆ ରୂପରେ। ବେଆଇନ ଲୁହାପଥର ଚୋରାଚାଲାଣ କରୁଥିବା ପରିବହନକାରୀଙ୍କ ଉପରେ ଆଜି ଭିଜିଲାନ୍ସ ପୁଣିଥରେ ଚଢ଼ାଉ କରିଛି। ଯାଜପୁର ଜିଲ୍ଲାର ହରିଦାସପୁରରେ ଥିବା ଏକ ଷ୍ଟକ୍ ୟାର୍ଡରେ 40,000 ଟନ୍ ଲୁହାପଥର ଗଚ୍ଛିତ ଥିବାର ସନ୍ଧାନ ମିଳିଛି। ଖଣି ବିଭାଗ, ଭିଜିଲାନ୍ସ ଓ ସେଲ୍ଟ୍ୟାକ୍ସ ମିଳିତ ଭାବେ 6ଟି ଜାଗାରେ ଚଢ଼ାଉ ଜାରି ରଖିଛି। ସିରାଜୁଦ୍ଦିନ ମାଇନ୍ସ, ଯୋଡ଼ା ଓ ଯାଜପୁରର ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ, ଯାଜପୁରର କଳିଙ୍ଗ ଟ୍ରାନ୍ସପୋର୍ଟ ଓ ବଳବନ୍ତରାୟ ଟ୍ରାନ୍ସପୋର୍ଟ ଉପରେ ଚଢ଼ାଉ ଜାରି ରହିଛି।
ତାକୁ ଠିକଠାକ କରୁଛୁ, ତାକୁ ସଜାସଜି କରୁଛୁ। ଆଉ ଗୋଟେ ଲେଜର ମେସିନ୍ ଆସୁଛି ମାଇନିଂ ଡିପାର୍ଟମେଣ୍ଟରୁ ଟୁ ମେଜର ଏକ୍ଜାକ୍ଟଲି କେତେ ଟନ୍ ଅଛି। ଆଉ ଏଇ 40,000 ଟନ୍ ଯଦି ଥାଏ, ତାହେଲେ ଏଟା ହେଉଛି 25ରୁ 30 କୋଟି ଟଙ୍କା ତା ଦାମ ହବ। ଆ ଛଡ଼ା ଆମେ ବଳବନ୍ତରାୟ ଟ୍ରାନ୍ସପୋର୍ଟ ମୂଳାପାଳର କୁଆଖିଆ ପାଖରେ, ଆଉ ଗୋଟେ କଳିଙ୍ଗ ଟ୍ରାନ୍ସପୋର୍ଟ ଅଛି ସେଇ ମୂଳାପାଳ କୁଆଖିଆ ପାଖରେ, ଯେଉଁମାନେ କି ଏଇ ମାଇନିଂରେ ଟ୍ରାନ୍ସପୋର୍ଟେସନରେ ଲାଗିଛନ୍ତି। ଡେପୁଟି ଡାଇରେକ୍ଟର ମାଇନ୍ସ ଯାଜପୁର ରୋଡର ଦେଖୁଛୁ କାଗଜପତ୍ର ଯେ କେତେ ପରିମାଣରେ ଆସୁଛି, କେତେ ପରିମାଣରେ ଯାଉଛି, ଏଇ ଷ୍ଟକ୍ ୟାର୍ଡରୁ ଜିନିଷ କେତେ ପରମିଶନ ଦେଇଛନ୍ତି। ୟାଜଦାନୀ ଇଣ୍ଟରନ୍ୟାସନାଲ, ଯିଏକି ଆମର ସିରାଜୁଦ୍ଦିନ କମ୍ପାନୀର ବାହାରକୁ ପଠଉଛି ଜିନିଷପତ୍ର, ମାନେ ମାଇନିଂ ଜିନିଷପତ୍ର, ତାର ଅଫିସଟା ମଧ୍ୟ ଦେଖୁଛୁ ଏବଂ Office of Deputy Director Mines Joda ମଧ୍ୟ ଦେଖୁଛୁ। ଏମିତି ଛଅ।